ଆସନ୍ତା ସୋମବାର ଦିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦକ୍ଷିଣ କର୍ଣ୍ଣାଟକର ଶିବମୋଗାରେ ନିର୍ମାଣ ହୋଇଥିବା ନୂତନ ବିମାନବନ୍ଦରର ଉଦ୍ଘାଟନ କରିବେ। ମିଳିଥିବା ସୂଚନା ମୁତାବକ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସୋମବାର କର୍ଣ୍ଣାଟକ ଗସ୍ତରେ ଆସିବେ ଏବଂ ଶିବମୋଗା ବିମାନବନ୍ଦର ଓ ଅନ୍ୟାନ୍ୟ ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିବେ। ତେବେ ଏହା ପୂର୍ବରୁ ଶିବମୋଗା ସାଂସଦ ବି.ୱାଇ ରାଘବେନ୍ଦ୍ର ତାଙ୍କ ଟ୍ୱିଟର ହ୍ୟାଣ୍ଡେଲରେ ନୂତନ ବିମାନବନ୍ଦରର ଚିତ୍ର ଏବଂ ଭିଡିଓ ସେୟାର କରିଛନ୍ତି। ଏନେଇ ଶିବମୋଗା ସାଂସଦ ବି.ୱାଇ ରାଘବେନ୍ଦ୍ର ଲେଖିଛନ୍ତି ଯେ ପଦ୍ମଫୁଲ ଆକୃତିର ଏହି ବିମାନବନ୍ଦର କେବଳ ଶିବମୋଗାବାସୀଙ୍କ ଆବଶ୍ୟକତାକୁ ପୂରଣ କରିବ ନାହିଁ, ବରଂ ସମଗ୍ର ମଧ୍ୟ କର୍ଣ୍ଣାଟକ ପାଇଁ ମଧ୍ୟ ଉପଯୋଗୀ ହେବ। ମିଳିଥିବା ସୂଚନା ମୁତାବକ, ଶିବମୋଗା ବିମାନବନ୍ଦରର 666.38 ଏକର ଜମିରେ ନିର୍ମାଣ ହୋଇଥିବା ବେଳେ ଏହା ବ୍ୟତୀତ ଏହାର runway, terminal building, ATC tower ଏବଂ ଫାୟାର ଷ୍ଟେସନ ବିଲ୍ଡିଂ ମଧ୍ୟ ଅଛି। ତେବେ ବିମାନବନ୍ଦର ବ୍ୟତୀତ ପ୍ରଧାନମନ୍ତ୍ରୀ ଶିବମୋଗାରେ ଦୁଇଟି ରେଳ ପ୍ରକଳ୍ପର ଶିଳାନ୍ୟାସ କରିବେ। ଏହି ଦୁଇଟି ରେଳ ପ୍ରକଳ୍ପ ହେଉଛି ଶିବମୋଗା ଶିକାରୀପୁରା ରାନେବେନୁର ନୂତନ ଲାଇନ୍ ଏବଂ କୋଟାକାଙ୍କୁର ରେଳ କୋଚିଂ ଡିପୋ।